ଏବେ ଆସିବା ଲାଷ୍ଟ ଆମର water sign Cancer, Scorpio, Pisces, ଆମର କର୍କଟ, ବିଛା ଆଉ ମୀନ। ୱାଟର ସାଇନ୍ ମାନଙ୍କର କ'ଣ ରହିବ ସଣ୍ଡେ ଟୁ ସାଟରଡେ ମଧ୍ୟରେ ଏନର୍ଜି ଆମେ ଚେକ୍ କରିବା। ସଣ୍ଡେରୁ ସାଟରଡେ ଭିତରେ ଏନର୍ଜି କ'ଣ ରହିବ? ନେକ୍ସଟ ସଣ୍ଡେରୁ ସାଟରଡେ ଏନର୍ଜି କ'ଣ ରହିବ? The High Priestess, the Hangman, Knight of Wands, Strength, Page of Cups, ooh, the Lovers, bottom of the deck, the Devil. Mixed energy ଦେଖାଉଛି ପାଇସେସ୍ ମାନଙ୍କ ପାଇଁ। ସ୍ପିରିଚୁଆଲିଟିରେ ଗ୍ରୋଥ୍ ହେଲା ଭଳିଆ ଦେଖାଉଛି। କୌଣସି ସିଚୁଏସନ୍ ପାଇଁ ଯଦି ବହୁତ ଡେରିରୁ ଆପଣ ୱେଟ୍ କରୁଛନ୍ତି, ତା ପାଇଁ ଆହୁରି ଧୈର୍ଯ୍ୟ ଲାଗିପାରେ। ସପୋଜ୍ କିଛି ଜବ୍ ୟା ପ୍ରପର୍ଟି କିଛି ପାଇଁ ଆପଣ ଯଦି କି ହେଲ୍ଥ ଇସ୍ୟୁଜ୍ ପାଇଁ ଆପଣ ପରେଶାନ ଅଛନ୍ତି କି ଟେନସନ୍ରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ବେକରେ ସ୍ପଣ୍ଡିଲାଇଟ୍ ହେବାର ସମ୍ଭାବନା ଦେଖାଯାଉଛି। ଆଇଦର ସ୍ପାଇନାଲରେ କିଛି ପ୍ରୋବ୍ଲେମ୍ ହେଇଯିବ, ସେଇଭଳିଆ ସିଚୁଏସନ୍ ଦେଖାଯାଉଛି। ଓଭର ଥିଙ୍କିଂ ରହିବ। କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, କର୍କଟ, ବିଛା ଆଉ ମୀନ ପାଇଁ ଓଭର ଥିଙ୍କିଂ ରହିବ। ଗୋଟେ କଥାକୁ ବାର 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 ଆପଣ ଚିନ୍ତା କରିବେ, କିଛି କଥାରେ ଅଟକିକି ରହିବେ, ବେଶୀ ଅବଜର୍ଭ କରିବେ ଲୋକଙ୍କୁ, କଥାବାର୍ତ୍ତା ଟିକେ କମ୍ କରିବେ ଏଇ ହପ୍ତାରେ ଆପଣ। ନେକ୍ସଟ ଯେଉଁମାନେ ଲଭ୍ ଆଫେୟାର୍ସ ଯେଉଁମାନଙ୍କର ଅଛି, ସେମାନଙ୍କ ଲଭ୍ ଆଫେୟାର୍ସ ଭିତରେ ଆପଣ ସିଚୁଏସନ୍କୁ ଭାବୁଥିବେ ଯେ ଆମେ ସିଚୁଏସନ୍ରେ ବହୁତ ଭଲ ଦେଇକି ଗତି କରୁଛୁ, ବଟ୍ ସେ ସିଚୁଏସନ୍ରେ ଟିକେ ନେଗେଟିଭିଟି କିଛି ଆସିଯିବ। ଡେଭିଲ୍ର ଏନର୍ଜି ଦେଖାଉଛି। କେହି ଜଣେ ଦୁଇଟା କପଲ୍ ଭିତରେ ଦେଖନ୍ତୁ, ଯେମିତିକି ନେଗେଟିଭ୍ ଏନର୍ଜି କି ତୃତୀୟ ପର୍ସନର ଦୃଷ୍ଟି ଖରାପ ଭଳିଆ ଦେଖାଯାଉଛି। ତେଣୁକରି ଆପଣଙ୍କୁ ଟିକେ ସଜାଗ ରଖିବାକୁ ପଡ଼ିବ। ଆଖପାଖର ଟିକେ ନଜର ରଖିବାକୁ ପଡ଼ିବ। ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କି ଆଖପାଖରେ କେହି ବି ଆପଣଙ୍କ ସହିତ ଯଦି କଥା ଖରାପ ବି କରୁଛନ୍ତି କି ଆପଣଙ୍କ ରିଲେସନ୍ ଉପରେ ନଜର ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କଠୁ ଟିକେ ଦୂରରେ ରୁହନ୍ତୁ। ଲଭ୍ କପଲ୍ ମାନଙ୍କ ଭିତରେ ଲଭ୍ ତ ରହିବ, ବଟ୍ ଆର୍ଗୁମେଣ୍ଟ ବହୁତ ସାରା ରହିବ। ଏଞ୍ଜେଲଙ୍କର ବ୍ଲେସିଂସ୍ ବି ଦେଖାଉଛି, ବଟ୍ କେହି ଜଣେ ପର୍ସନ୍ ଆପଣଙ୍କ ଭିତରେ ନେଗେଟିଭିଟି ଖେଳିଲା ଭଳିଆ ଦେଖାଯାଉଛି। କିଛିଟା ବୁରା ନଜର ବି ଲାଗିବ। ରାତିରେ ଆପଣଙ୍କୁ କିଛିଟା ଖରାପ ସ୍ୱପ୍ନ ବି, ଦୁଃସ୍ୱପ୍ନ ଯେଉଁଟା କହନ୍ତି, ଯେମିତିକି ଆପଣ ଭୂତ ସ୍ୱପ୍ନ ଦେଖିଲେ, ୟା ଫିର୍ କିଛି କିଏ କେଉଁଠୁ ଆପଣଙ୍କୁ ହଇରାଣ କରୁଛନ୍ତି ଦେଖିଲେ, କି କିଛି ଗୋଟେ ଜନ୍ତୁ ଆପଣଙ୍କୁ କାମୁଡ଼ି ଗୋଡ଼ଉଛନ୍ତି ଦେଖିଲେ, ସେଇଭଳିଆ କିଛି ଆପଣ ଦୁଃସ୍ୱପ୍ନ ଦେଖିପାରିବେ। ଇଏ ରହିଲା କ୍ୟାନ୍ସର, ସ୍କର୍ପିଓ, ପାଇସେସ୍ର ଏନର୍ଜି। ରିଡ଼ିଂ ସମ୍ପୂର୍ଣ୍ଣ ଭାବରେ ଜେନେରାଲ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି, ସେମାନେ ଏ ରିଡ଼ିଂକୁ ନିଜ ପାଇଁ ୟୁଜ୍ କରନ୍ତୁ, ବାକି ଅନ୍ୟମାନେ ଛାଡ଼ି ଦିଅନ୍ତୁ। Thank you. Narayan.